ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆମେ ଆଲୋଚନା କରିବା ଜାନୁଆରୀ ମାସ 2020 ମୀନ ରାଶି କେମିତି ଯିବ। ଯେମିତି ଆପଣମାନଙ୍କର daily daily phone, daily WhatsApp, daily calling ଏବଂ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବହୁତ କରୁଛନ୍ତି କି ସାର୍, ଜାନୁଆରୀ ମାସ କ'ଣ ଘଟିବ, 2020 କ'ଣ ଘଟିବ, ଭିଡ଼ିଓ ଅପଲୋଡ଼ ଶୀଘ୍ର କରନ୍ତୁ। ତ ଡରିବାର କିଛି ନାହିଁ, ଆପଣମାନଙ୍କ 2020 ଭଲ ହିଁ ଯିବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, କର୍ମ ଠିକ୍ ରଖନ୍ତୁ। ଯଦି ଆପଣ କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଭାଗ୍ୟକୁ ମଧ୍ୟ ଆପଣ ପରିବର୍ତ୍ତନ କରିବାର ସକ୍ଷମ ଆପଣ କରିପାରିବେ। ଯଦି କର୍ମ ହିଁ ଆପଣ ଭୁଲ ଭାଲ କରୁଥିବେ, ଯେତେ ଆପଣଙ୍କ ରାଶି, ଗ୍ରହ, ନକ୍ଷତ୍ର ଯେତେ ଭଲ କହିଲେ କ'ଣ ହେବ, କର୍ମ ଯଦି ଭୁଲ କରୁଥିବେ, ସବୁ ଭୁଲ ଭାଲ ହେଇଯିବ। ତା ସହିତ ମନେ ରଖନ୍ତୁ, ଆପଣଙ୍କ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜାନୁଆରୀ ମାସରେ ଆପଣଙ୍କର ସୁଖ ଦୁଃଖରେ ସମୟ କଟିବ। ଆଶାବାଦୀ ହୋଇ ରହିବେ, ମନ ଟିକେ ଦୁର୍ବଳ ହେଇପାରେ, ଆୟ ରୋଜଗାର ଟିକେ ହ୍ରାସ ପାଇବ ଏବଂ ଚାକିରିରେ ଟିକେ ଟେନସନ୍ ଆପଣଙ୍କର ବଢ଼ିବ, ନୈରାଶ୍ୟ ଭାବ ବଢ଼ିବ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ଲାଭ କ୍ଷତି ସମାନ ହେବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ମଧ୍ୟମ ଫଳ ଯିବ। ଏବଂ ତା ସହିତ ଯଦି ଆପଣ ଚାହୁଁଛନ୍ତି ଏ ମାସକୁ ଭଲ କରିବା ପାଇଁ, ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କିଛି ଗୁଡ଼ିଏ ଟିପ୍ସ ଗୁଡ଼ିକ କହିବି, ସେ ଟିପ୍ସ ଗୁଡ଼ିକୁ ବ୍ୟବହାର କରି ଆପଣ ଲାଇଫ୍ରେ ଯେଉଁ ସମସ୍ୟା କିମ୍ବା କିଛି ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ଆପଣ ଦୂର କରିପାରିବେ। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଯଦି ଆମେ ଚାକିରି କଥା ଆଲୋଚନା କରିବା, ଚାକିରିରେ ଆପଣଙ୍କର ଯେହେତୁ ଟେନସନ୍ ଭାବ ରହିବ, ନୈରାଶ୍ୟ ଭାବ ବଢ଼ିବ। ଯେଉଁ ଆଶା କରୁଥିବେ ଯେ ପ୍ରମୋସନ୍ ପାଇଁ ହେଉ କିମ୍ବା କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଉ, ତାହେଲେ ମନେ ରଖନ୍ତୁ, ଆପଣ କେବଳ ଯଦି ସୂର୍ଯ୍ୟଦେବଙ୍କୁ ଡେଲି ଜଳ ଅର୍ପଣ କରୁଥିବେ କିମ୍ବା ଦେଉନଥିବେ, ତାହେଲେ ଏବେଠୁ ଆରମ୍ଭ କରନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଦେବା। ତାହେଲେ ନିଶ୍ଚିତ ଚାକିରିରେ ଆପଣଙ୍କର ଭଲ ରହିବ ଏବଂ ଟେନସନ୍ ଯେଉଁ ଅନନେସେସରି ରହିବ, ଟେନସନ୍ ଗୁଡ଼ିକ ଟିକେ ଦୂର ରହିବ। ତା ସହିତ ବ୍ୟବସାୟ ଯଦି କରୁଥାନ୍ତି, ମନେ ରଖନ୍ତୁ, ବ୍ୟବସାୟରେ ଆପଣ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର କ୍ଷତି ସହିପାରନ୍ତି। କାରଣ ଲାଭ କ୍ଷତି ସମାନ ଏ ମାସ ଯିବ। ସେଥିପାଇଁ ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ, ସେତିକି ଲସ୍ ମଧ୍ୟ ହେଇପାରେ। ସେଥିପାଇଁ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ଯେଉଁ ବ୍ୟବସାୟ କରୁଛନ୍ତି, ସେତିକି ଟଙ୍କାରେ ଆପଣ ବ୍ୟବସାୟ କରନ୍ତୁ, ସେତିକି ଟଙ୍କାରେ ଆପଣ ବେପାର ଆରମ୍ଭ କରନ୍ତୁ। ନିଶ୍ଚିତ ଆପଣ ବ୍ୟବସାୟ ଯାହା ବି ହେଲେ ବି ଲାଭ କ୍ଷତି ମଧ୍ୟ ମିଡ଼ିୟମ୍ ଯିବ। ତା ସହିତ ଆପଣ ମନ ମଧ୍ୟ ଦୁର୍ବଳ ରହିବ। କୌଣସି କଥାକୁ ନେଇକି ହେଉ କିମ୍ବା ଚାକିରି ପାଇଁ ହେଉ, ଫ୍ୟାମିଲି ପାଇଁ ହେଉ କିମ୍ବା ନିଜର କ୍ୟାରିୟର ପ୍ରତି ହେଉ, ମନ ଟିକେ ଆପଣଙ୍କ ଦୁର୍ବଳ ଦେଖାଯାଉଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣ ଘର ପାଖରେ ଯେଉଁ ମନ୍ଦିର, ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଥିଲେ ବହୁତ ବେଷ୍ଟ ହେବ। ମନ୍ଦିର ଟିକେ ଗଲେ ଆପଣଙ୍କୁ ଭଲ ହେବ। କାରଣ ବହୁତ ଭିଡ଼ିଓରେ ମଧ୍ୟ ଦେଖୁଥିବେ, ମୁଁ ପ୍ରତ୍ୟେକ ଥର ବି ମଧ୍ୟ କହିଛି ଆପଣମାନଙ୍କୁ କି ମନ୍ଦିର ଟିକେ ଯିବା ପାଇଁ। ବହୁତ ଲୋକ ଭାବୁଥିବେ କି ମନ୍ଦିର ଗଲେ କ'ଣ ଭଗବାନ ଆମକୁ ଫଳ ମିଳିବେ? କେବେ ମିଳିବ ନାହିଁ ଫଳ। କିନ୍ତୁ ମନ୍ଦିର ଯଦି ଆପଣ ଯିବେ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କର ଦୂର ହେବ, ମାଇଣ୍ଡ ଷ୍ଟ୍ରଙ୍ଗ ରହିବ ଏବଂ ଭଗବାନଙ୍କ ପ୍ରତି ଆପଣ ଯଦି ସମର୍ପଣ ଭାବ ରହିବ, ମନରେ ଐଶ୍ୱରିକ ଭାବ ଆସିବା ସହିତ ମନ ମଧ୍ୟ ଖୁସି ରହିବ। ଏବଂ ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭଗବାନ ମନ୍ଦିର ପାଖକୁ ଯିବା ପାଇଁ ଟାଇମ୍ ନାହିଁ। ବହୁତ ଲୋକ କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ। ତ ଏମିତି କ'ଣ ଟଙ୍କା ଇନକମ୍ ନ କରନ୍ତୁ ଯେଉଁଥିପାଇଁ ଆପଣଙ୍କ ଫ୍ୟାମିଲି ନଥିବେ କି ଭଗବାନ ଆପଣଙ୍କ ସାଥ ନଥିବେ, ଖାଲି ଟଙ୍କା ଧରିକି ବସିଥିବେ, ଲାଭ କ'ଣ ହେବ? ତ ଏ ଯୁଗରେ ମନେ ରଖନ୍ତୁ, ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନ ଶରଣ ରହିବା ସହିତ ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦିଅନ୍ତୁ, ନିଶ୍ଚିତ ଆପଣ ସୁଖୀ ରହିବେ। ତା ସହିତ ଯଦି ଏ ମାସ ଆଲୋଚନା କରିବା, ଏ ମାସରେ ଆପଣଙ୍କର ଦିନ ଭଲ ଯାଉଛି, ଆପଣଙ୍କର ଆଳସ୍ୟ ମଧ୍ୟ ଦେଖାଯାଉଛି। ଆଳସ୍ୟ ପାଇଁ ମନେ ରଖନ୍ତୁ, ସବୁବେଳେ ଟିକେ ଯୋଗ ଅଭ୍ୟାସ ଏବଂ ମର୍ଣ୍ଣିଂ ୱାକ୍ କରନ୍ତୁ, ଯଦ୍ୱାରା କି ଆଳସ୍ୟ ଆପଣଙ୍କର ଦୂର ହେବ। ତା ସହିତ ମଧ୍ୟ ପରିଶ୍ରମ କରିବେ, ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବଢ଼ିବ, ସମ୍ମାନ ମଧ୍ୟ ମିଳିବ। କୌଣସି କାମରେ ଆପଣ ଏମିତି ସକ୍ସେସଫୁଲ୍ ଯେଉଁଦ୍ୱାରା ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ତା ସହିତ ଦେଖାଯାଉଛି କି କଳହ ଯୋଗ, ଆପଣ ସ୍ତ୍ରୀ ସହିତ ହେଉ କିମ୍ବା ପ୍ରେମିକ ପ୍ରେମିକା ସହିତ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ହେଉ, କଳହ ଯୋଗ, ଝଗଡ଼ାଝାଟି ସମସ୍ୟା ହେଇପାରେ। ସେଥିପାଇଁ ଜଗି ଛକି ଚଳନ୍ତୁ କିମ୍ବା କଥା ଆଲୋଚନା କରିବା ସମୟରେ ନିଜକୁ କଣ୍ଟ୍ରୋଲ ରଖନ୍ତୁ।
ତା ସହିତ ଦେଖାଯାଉଛି କି ବାଦ ବିବାଦ ମଧ୍ୟ ହେଇପାରେ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଏସବୁ ଜିନିଷ ଉପୁଜିପାରେ। ସେଥିପାଇଁ ଯଦି ସାଇଲେଣ୍ଟ ରହିବେ, ତାହେଲେ ଏଇ ବାଦ ବିବାଦ, କଳି ଝଗଡ଼ା ସମସ୍ୟା ହେବ ନାହିଁ। ଏବଂ କୌଣସି କଥାକୁ ନେଇକି ମଧ୍ୟ ଆପଣ ଭୟଭୀତ ରହିପାରନ୍ତି ଏବଂ ଆନନ୍ଦ ଉତ୍ସବରେ ମଧ୍ୟ କଟିବେ, ପିକନିକ୍ ମଧ୍ୟ ଯିବେ, ଭ୍ରମଣରେ ଯିବେ ଏବଂ ସଫଳତା ମଧ୍ୟ ପାଇବେ, ଖୁସିରେ କଟିବ, ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ପ୍ରୀତି ଭୋଜନ, ଭଲ ଖାଇବା, ଭଲ ପିନ୍ଧିବା ନିଶ୍ଚିତ ମିଳିବ। ଏବଂ ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଦେହକୁ ବାରମ୍ବାର ମୁଁ ଆପଣଙ୍କୁ କହିଛି କି ଦେହକୁ ଟିକେ ଜଗନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଖରାପ ହେଲା, ତାହେଲେ ଜାଣନ୍ତୁ ସବୁ ଆପଣ ଖରାପ ହେବା ଆରମ୍ଭ ହେବ। ତା ସହିତ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଇନକମ୍ ଟିକେ ମଧ୍ୟ ମାସ ଶେଷ ଆଡ଼କୁ ବଢ଼ିପାରେ ଏବଂ ଘାତ ଚନ୍ଦ୍ର ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ଘାତ ଚନ୍ଦ୍ର ଦେଖାଯାଉଛି। ସେଥିପାଇଁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥାନ୍ତି, ସତର୍କତା ସହିତ ଚଲାନ୍ତୁ କିମ୍ବା ଅନ୍ୟମନସ୍କ ନ ହୋଇ ଯଦି ମୋବାଇଲରେ ଆପଣ କଥା ହେଉଛନ୍ତି, ଗାଡ଼ି ଛିଡ଼ା କରି କଥା ହୁଅନ୍ତୁ, ନହେଲେ ମୋବାଇଲ ଧରି ଯଦି କଥା ହେବେ କିମ୍ବା କୌଣସି ଅନ୍ୟମନସ୍କ ହେବେ, ଦୁର୍ଘଟଣା ଜନିତ ସମସ୍ୟା ଏଡ଼ାଇ ଯାଇ ନପାରେ। ତା ସହିତ ମନ ଟିକେ କୌଣସି କଥାକୁ ନେଇକି ଅଶାନ୍ତି ରହିପାରନ୍ତି, ମନ ଟିକେ ଦୁଃଖ ରହିପାରେ ଏବଂ ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ମାସ ଶେଷ ଆଡ଼କୁ ଆପଣ ସୁଖ ସମ୍ମାନ ଲାଭ କରିବେ, ମନ ମଧ୍ୟ ଆପଣଙ୍କର ଖୁସି ରହିବ, କିନ୍ତୁ ମିଲାଜୁଲା ରହିବ, 50-50 ଆପଣଙ୍କର ଯିବ ମାସଟି। ତ ସେଥିପାଇଁ କେତେ ଗୁଡ଼ା ଟିପ୍ସ କହୁଛି, ଆପଣ ପ୍ରତ୍ୟେକ ଦିନ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନ ସୁଖ ହେବ। ମନେ ରଖନ୍ତୁ, ମୀନ ରାଶିର ବ୍ୟକ୍ତି ଆପଣଙ୍କର ଗୃହସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ। ତ ସେଥିପାଇଁ ବୃହସ୍ପତି ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ପ୍ରତ୍ୟେକ ଦିନ ବଡ଼ମାନଙ୍କୁ ସମ୍ମାନ କରିବା, ବଡ଼ମାନଙ୍କ ପାଦ ଛୁଇଁବା, ଜଗନ୍ନାଥ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା, ତା ସହିତ ନାରୀମାନଙ୍କୁ ସମ୍ମାନ କରିବା, ଗୁରୁବାର ଗୁରୁବାର କଦଳୀ ଗଛରେ ପାଣି ଅର୍ପଣ କରିବା ଏବଂ ଗୁରୁବାର ଅନ୍ୟ ଦିନ ଉପବାସ ରଖନ୍ତୁ କିମ୍ବା ଶନିବାର ଶନି ମନ୍ଦିର ଟିକେ ଯାଆନ୍ତୁ। ଆଉ ଯଦି ପାରିବେ, ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ଯାଆନ୍ତୁ, ଯଦ୍ୱାରା କି ଆପଣଙ୍କ ମାନସିକ ଶାନ୍ତି ମିଳିବ। ଏବଂ ସୂର୍ଯ୍ୟଦେବଙ୍କୁ ଡେଲି ଜଳ ଦେବା ପାଇଁ କେବେ ଭୁଲିବେନି। ସୂର୍ଯ୍ୟଙ୍କୁ ଯଦି ଡେଲି ଜଳ ଦେଉଥିବେ, ନିଶ୍ଚିତ ଲାଇଫରେ ଆପଣ ଚେଞ୍ଜେସ୍ ଆସିବ ଏବଂ ନିଶ୍ଚିତ ସଫଳତା ଆପଣଙ୍କ ପାଖାପାଖି ରହିଥିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଆପଣ ରିଲେଟିଭ୍, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ରେ ମୋ ନମ୍ବର ମିଳିଯିବ ଏବଂ ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ଆପଣ ଯଦି ପେମେଣ୍ଟ କରିବେ, ଭିଡ଼ିଓ କଲିଂରେ ମୋ ସହିତ ମଧ୍ୟ କଥା ହେଇପାରିବେ। ଏବେ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟସ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।